କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଥୁଆମୂଳ ରାମପୁରରେ 8 ତାରିଖ ଆଜି ଅନାସ୍ଥା ପ୍ରସ୍ତାବ ଥିଲା ଚେୟାରମ୍ୟାନଙ୍କ ବିରୁଦ୍ଧରେ। ତ ଆମେ ଆଜି ଯାହା ପ୍ରୋସିଡିଓର ଅଛି, ଓଡ଼ିଶା ପଞ୍ଚାୟତ ସମିତି ଆକ୍ଟ 1959, ତା ଅନୁସାରେ ଆମେ ପ୍ରୋସେସ୍ ଫଲୋ କଲୁ। 11ଟା ବେଳେ ମିଟିଂ ଆଜି ଷ୍ଟାର୍ଟ ହେଲା। ସେତେବେଳେ ସମିତି ସଭ୍ୟ ଜଣେ ପ୍ରେଜେଣ୍ଟ ଥିଲେ, ଡୁମେରପଦର ସମିତି ସଭ୍ୟ। ତ ଆମେ 12:30ରେ ଯେହେତୁ ସବ୍ କଲେକ୍ଟରଙ୍କ ଅର୍ଡ଼ର ଥିଲା ଇଲେକ୍ସନ ଭୋଟିଂ ପ୍ରୋସେସ୍ ଷ୍ଟାର୍ଟ ହେବ, 11ଟାରୁ ଆମେ ଡିସ୍କସନ୍ କରିଥାନ୍ତୁ ଏଥିରେ ୟା ଉପରେ, ଅନାସ୍ଥା ଉପରେ ଭୋଟ ହେବ ନା ହେବ ନାହିଁ। ଯଦି ଭୋଟ ପାଇଁ ଠିକ୍ ଲାଗିଥାନ୍ତା, ଦେନ୍ ଓନ୍ଲି ଆମେ ଭୋଟିଂ ପ୍ରୋସେସକୁ ଯାଇଥାନ୍ତୁ 12:30 ବେଳେ। କିନ୍ତୁ ଆମେ 12:30 ପର୍ଯ୍ୟନ୍ତ ଅପେକ୍ଷା କରିଲୁ, ତ ସମିତି ସଭ୍ୟ କେହି ଆସିନଥିଲେ, କେବଳ ଡୁମେରପଦର ସମିତି ସଭ୍ୟ ପ୍ରେଜେଣ୍ଟ ଥିଲେ। ତ ଏଟାକୁ ଆମେ ଯାହା ପ୍ରୋସିଡିଓର ଅନୁସାରେ ତାକୁ ଫଲୋ କରିଛୁ ଏବଂ ଆମେ ଏଇଟା ସବମିଟ୍ କରିବୁ ଟ୍ରେଜେରୀରେ। ସବ୍ କଲେକ୍ଟର ୟା ଉପରେ ବିଶେଷ।